Hi friends, I am Rajesh. Current affairs 4 July 2023ର first question ଦେଖିବା। Which day is celebrated of USA Independence Day 2023? ୟୁଏସ୍ଏର ସ୍ୱାଧୀନତା ଦିବସ ରୂପେ କେବେ ପାଳନ କରାହେଉଛି? ଯେଉଁଟାକି 4 ଜୁଲାଇର ପ୍ରତ୍ୟେକ ବର୍ଷ ପାଳନ କରନ୍ତି। ଆମର ଯେଉଁ କିଙ୍ଗଡମ୍ ଅଫ୍ ଗ୍ରେଟ୍ ବ୍ରିଟେନରୁ 4 ଜୁଲାଇ 1776 ମସିହାରୁ ଇଣ୍ଡିପେଣ୍ଡେନ୍ସ ହେଇଥିଲେ, ସେଥିପାଇଁ ଏ ଦିନକୁ ଡିକ୍ଲେୟାର କରାହେଇଥିଲା କି ପ୍ରତ୍ୟେକ ବର୍ଷ 4 ଜୁଲାଇରେ ୟୁଏସ୍ଏ ଇଣ୍ଡିପେଣ୍ଡେନ୍ସ ଡେ ରୂପେ ପାଳନ କରନ୍ତି। Question number 2. Who has appointed as a new National Cyber Security Coordinator? Cyber Security Coordinator ଆକାରରେ କିଏ ଜଏନିଂ ହେଇଛନ୍ତି ନା, ଏ ଜାଗାରେ ଦେଖିପାରୁଛନ୍ତି, ଇଏ ହେଉଛି ଆଙ୍କ ଜାଗାରେ ଡକ୍ଟର ରାଜେଶ ପନ୍ଥ ଜାଗାରେ ରିପ୍ଲେସିଂ ହେଇକି ବର୍ତ୍ତମାନ ଲେଫ୍ଟନାଣ୍ଟ ଜେନେରାଲ ଏମ୍ ୟୁ ନାୟର, ଲେଫ୍ଟନାଣ୍ଟ ଇଏ ହେଉଛନ୍ତି ଏମ୍ ୟୁ ନାୟର, ଯିଏକି ଡକ୍ଟର ରାଜେଶ ପନ୍ଥ ଯିଏକି ରିଟାୟାର୍ଡ଼ ହେଇଯାଉଛନ୍ତି, ତାଙ୍କ ପୋଜିସନରେ ତାଙ୍କରି ବିହାଫରେ ଏ ଜାଗାରେ ଲେଫ୍ଟନାଣ୍ଟ ଜେନେରାଲ ଏମ୍ ୟୁ ନାୟର ଜଏନ୍ ହେଉଛନ୍ତି National Cyber Security Coordinator. Question number third, which bank is launches 34 transactions banking hubs nationwide? କିଏ ବ୍ୟାଙ୍କ जो कि ଲଞ୍ଚେସ୍ କରୁଛି 34ଟି ଟ୍ରାଞ୍ଜାକ୍ସନ୍ ହବ୍ସ, ମିନ୍ସ ଟ୍ରାଞ୍ଜାକ୍ସନ୍ ଯେଉଁ ଜାଗାରେ ପେମେଣ୍ଟ ରିସିଭ୍ ପେମେଣ୍ଟ କରିପାରୁଥିବେ, ଟ୍ରାଞ୍ଜାକ୍ସନ୍ ହେଇପାରୁଥିବ ଫାଇନାନ୍ସିଆଲି, ସେଇ ଯେଉଁ ବ୍ୟାଙ୍କ ଖୋଲିଛନ୍ତି ସେ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି 1 ଜୁଲାଇ 2023ରେ ଫାଉଣ୍ଡେସନ୍ ଡେ ଆକାରରେ ତାଙ୍କର ଫର୍ମେସନ୍ ହେଇଥିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେଥିପାଇଁ ଏ ଦିନକୁ ସେ ପାଳନ କରନ୍ତି। ଆଉ 34ଟି ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କିଂ ହବ୍ ଖୋଲିଛନ୍ତି, ଯେଉଁଟାକି 21ଟା ଡିଷ୍ଟ୍ରିକ୍ଟ ସେଣ୍ଟର୍ସରେ। ଆଉ ପାଖାପାଖି ଟ୍ରାଞ୍ଜାକ୍ସନ୍ ସଲ୍ୟୁସନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କଷ୍ଟମର ମାନେ ସବୁବେଳେ ବ୍ୟାଙ୍କକୁ ଯାଇପାରୁନାହାନ୍ତି, ବ୍ୟାଙ୍କର ଡିଷ୍ଟାନ୍ସ ଦୂର ଥିବ ସେ ଏରିଆରେ, ଧରିନିଅନ୍ତୁ 15 କିଲୋମିଟର ଥିବ କି 5 କିଲୋମିଟର ଥିବ, ତ ସେ ଜାଗାରେ ଡିଷ୍ଟାନ୍ସକୁ କମ୍ କରିବା ପାଇଁ ଗୋଟେ ହବ୍ ଖୋଲି ଦେଉଛନ୍ତି, ଯେଉଁଟାକି ଗୋଟେ 2 କିଲୋମିଟରରେ ସେ ହବ୍ ଫେସିଲିଟି ସୁବିଧା ପାଇପାରିବେ, ପେମେଣ୍ଟ ଆଉ ରିସିଭ୍ କରିବା ସୁବିଧା। SBI କରିଛି। SBI formation 1 July 1955, headquarters Mumbai, India. Chairman Shri Dinesh Kumar Khara. Tagline ଅଛି सुरक्षा और भरोसा दोनों। Question number 4. Who is appointed as a CFO in State Bank of India? State Bank of India ରେ ଚିଫ୍ ଫାଇନାନ୍ସିଆଲ ଅଫିସର ଆକାରରେ କିଏ ବର୍ତ୍ତମାନ ଜଏନିଂ ହେଇଛନ୍ତି ନା କାମେଶ୍ୱର ରାଓ କୋଦାବାନ୍ତି as a chief financial officer ଆକାରରେ ଜଏନ୍ ହେଇଛନ୍ତି ଷ୍ଟେଟ୍ ବ୍ୟାଙ୍କରେ, ଯେଉଁଟା 1 ଜୁଲାଇ 2023ରୁ ଆଜୁମ୍ କରିକି ଡ୍ୟୁଟି ଜଏନ୍ କରିବେ। ଏଇ ଜାଗା ଦେଖିପାରୁଥିବେ, ଇଏ ହେଉଛନ୍ତି କାମେଶ୍ୱର ରାଓ କୋଦାବାନ୍ତି। Question number 5. Which country becomes first country to ban plastic produce bags? Recently plastic ban, International Plastic Ban Day ରୂପେ ଆସିଥିଲା, ପାଳନ କରିଥିଲେ, ଯେଉଁଟାକି ନ୍ୟୁଜିଲାଣ୍ଡ ବର୍ତ୍ତମାନ ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ ଟୋଟାଲି କଣ୍ଟ୍ରି ଏରିଆରେ ବ୍ୟାନ୍ କରିଦିଆହେଇଛି କି ପ୍ଲାଷ୍ଟିକ୍ ର ଡାଇରେକ୍ଟଲି 100% ଯେଉଁଠି ପିଓର ପ୍ଲାଷ୍ଟିକ୍ ରହେ, ସେଇ ପ୍ଲାଷ୍ଟିକ୍କୁ ୟୁଜ୍ କରିବେ ନାହିଁ। ଯେଉଁ ପ୍ଲାଷ୍ଟିକ୍ କି ଇକୋନୋମିକାଲି ଡିଷ୍ଟ୍ରୟ ହେଇପାରିବ, ସେଇ ପ୍ଲାଷ୍ଟିକ୍ ୟୁଜ୍ କରିବେ। ଆଜି ଥିନ୍ ଆକାର ଥାଏ, ବହୁତ ପତଳା ଲେବୁଲର ଗୋଟେ ଇକୋ ଫ୍ରେଣ୍ଡଲି ପ୍ଲାଷ୍ଟିକ୍ ଆସେ, ବ୍ୟାଗ୍ ଆସେ, ଯେଉଁଟାକି ଆମେ ୟୁଜ୍ କରିକି ସେଇଟା ନଷ୍ଟ ହେଇପାରିବ। ତ ଏ ଜାଗାରେ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ ସବୁ ଜାଗାରେ ସେଇ ପ୍ଲାଷ୍ଟିକ୍ ୟୁଜ୍ କରିବେ, ଯେଉଁଟା ସୁପର ମାର୍କେଟରେ ୟୁଜ୍ କରାହୁଏ। So no to plastic bags. Question 6. Who launched the Jagananna Amma Vodi scheme? କିଏ ଲଞ୍ଚ କରୁଛନ୍ତି? Chief Minister YS Jagan Mohan Reddy of Andhra Pradesh. ଆନ୍ଧ୍ରପ୍ରଦେଶର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ୱାଇ ଏସ୍ ଜଗନମୋହନ ରେଡ୍ଡି, ଯିଏକି ଇମ୍ପୋର୍ଟାନ୍ସ ଦେଇଛନ୍ତି education and empowering mothers, implementation କରୁଛନ୍ତି ଜଗନ ଆମ ବଡ଼ି ସ୍କିମ୍, ଯେଉଁ ଜାଗାରେ କି 28 ଜୁନ୍ 2023ରେ ଲଞ୍ଚ କରାଯାଇଥିଲା ଜଗନ ଆମ ବଡ଼ି ସ୍କିମ୍। ଫୋର୍ଥ ଇୟର୍, 4 ବର୍ଷ ପାଇଁ ଅଛି। ସେ ଜାଗାରେ ଫାଇନାନ୍ସିଆଲି ସପୋର୍ଟ କରାହେବ। 6393 କୋଟି ଟଙ୍କାର ଡିପୋଜିଟ୍ କରାଯାଇଛି ଗୋଟେ ବ୍ୟାଙ୍କ ଆକାଉଣ୍ଟରେ, ଯେଉଁଟାକି ଯେଉଁମାନେ ବେନିଫିସିଆରୀ ଅଛନ୍ତି ପଢ଼ିବା ପାଇଁ ଏବଂ ମଦର୍ସମାନଙ୍କୁ ଯେଉଁମାନେ ଅଛନ୍ତି, ତାଙ୍କ ଯେଉଁ ବିଲୋ ପୋଭର୍ଟି, ଯେଉଁମାନେ ଦରିଦ୍ର ଆକାରରେ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କୁ ସପୋର୍ଟ କରିବା ପାଇଁ ଏ ଜାଗାରେ ଟଙ୍କା ଡିପୋଜିଟ୍ କରାହେବ, ସେମାନଙ୍କର ବେନିଫିସିଆରୀ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାହେବ 4 ବର୍ଷ ଭିତରେ। ପାଖାପାଖି ଦେଖାଯାଇଥିଲେ 15,000 ଲେବୁଲରେ ସେ ଫାଇନାନ୍ସିଆଲି ସପୋର୍ଟ କରିବେ ବୋଲିକା। 43 ଲାଖ ବେନିଫିସିଆରୀ ଏ ଜାଗାରେ ଅଛନ୍ତି, ଯେଉଁଟାକି କୁରୁପାମ ଇନ୍ ପାର୍ବତୀପୁରମ ମନ୍ୟାମ ଡିଷ୍ଟ୍ରିକ୍ଟ। ସ୍କିମ୍ର ନାମ ଜାଣିଥାନ୍ତୁ, ଏଇଟା ଆନ୍ଧ୍ରପ୍ରଦେଶରେ ଅଛି, ଜଗନ ଆମ ଭଳି। ଇଏ ହେଉଛନ୍ତି ଚିଫ୍ ମିନିଷ୍ଟର, ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି ୱାଇ.ଏସ୍. ଜଗନ ମୋହନ ରେଡ୍ଡି। ଆନ୍ଧ୍ରପ୍ରଦେଶ ଅଛି, ଆନ୍ଧ୍ରପ୍ରଦେଶ କ୍ୟାପିଟାଲ ଅମରାବତୀ, ପପୁଲେସନ୍ 9 କୋଟି 10 ଲକ୍ଷ, ଫର୍ମେସନ୍ 1 ନଭେମ୍ବର 1956 ମସିହା। ରାଜ୍ୟପାଳ ଅଛନ୍ତି ଏସ୍ ଅବଦୁଲ ନାଜିର। ଚିଫ୍ ମିନିଷ୍ଟର ଯେଉଁଟା ଅଲରେଡ଼ି କହିସାରିଛି, ୱାଇ.ଏସ୍. ଜଗନମୋହନ ରେଡ୍ଡି। Area 1,62,975 kilometer square. Question number 7. Who is Finance Minister of Odisha? ଓଡ଼ିଶାର ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି ନା ମିଷ୍ଟର ନିରଞ୍ଜନ ପୂଜାରୀ। ଏ ଜାଗାରେ ତାଙ୍କ ଫଟୋ ଦେଖିପାରୁଥିବେ। ଏ ହେଉଛନ୍ତି ନିରଞ୍ଜନ ପୂଜାରୀ, ଯିଏକି member from 29th May 2019ରୁ ଅଛନ୍ତି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି, ଯେଉଁଟା ବିଜେଡ଼ିରେ ଅଛନ୍ତି। ଦ ଷ୍ଟେଟ୍ ଆସେମ୍ବଲି ଫ୍ରମ୍ ସୋନପୁର ଡିଷ୍ଟ୍ରିକ୍ଟରୁ ସେ ବିଲଙ୍ଗସ୍ କରନ୍ତି, ଇଣ୍ଡିଆନ୍ ଷ୍ଟେଟ୍ ଓଡ଼ିଶା। ଓଡ଼ିଶାର ହେଉଛି ଓଡ଼ିଶା କ୍ୟାପିଟାଲ ଭୁବନେଶ୍ୱର, ଫର୍ମେସନ୍ 1 ଏପ୍ରିଲ 1936 ମସିହା। ଗଭର୍ଣ୍ଣର ଅଛନ୍ତି ପ୍ରଫେସର ଗଣେଶୀ ଲାଲ, ଚିଫ୍ ମିନିଷ୍ଟର ଅଛନ୍ତି ଅନରେବଲ ନବୀନ ପଟ୍ଟନାୟକ G. Area 1,55,707 kilometer square, eighth number position all over ଇଣ୍ଡିଆରେ। ଏରିଆରେ ଓଡ଼ିଶା ଗୋଟେ ଏଇଥ୍ ନମ୍ବର ପୋଜିସନ୍ ଅଛି। ପପୁଲେସନ୍ 4 କୋଟି 42 ଲକ୍ଷ, 11th number ପୋଜିସନ୍ରେ। ଲୋକସଭା ସିଟ୍ ଅଛି 21ଟି, ବିଧାନସଭା ସିଟ୍ ଅଛି 147ଟି ଏବଂ ଅପର ହାଉସ୍ କିମ୍ବା ରାଜ୍ୟସଭା ସିଟ୍ ଅଛି 10ଟି। Question number 8. Indian's first indigenous nuclear reactor that how many megawatt starts commercial operation in Gujarat? Nuclear reactor ଯେଉଁଟା ଭାରତୀୟ ସ୍ୱଦେଶୀ ତିଆରି କରାହେଇଛି, ଏଇ ଯେଉଁ ଏଇ ଜାଗାରେ ଯିଏ ବନେଇଛନ୍ତି, ଏ ଜାଗାରେ ଦେଖନ୍ତୁ, ଏଇଟା ହେଉଛି ଗୁଜୁରାଟର ନ୍ୟୁକ୍ଲିୟର ପାୱାର ରିଆକ୍ଟର, ଯେଉଁଟା କାକ୍ରାପୁଅର ଆଟମିକ୍ ପାୱାର ପ୍ରୋଜେକ୍ଟ ଅଟେ ଗୁଜୁରାଟର। ଡିଜାଇନ୍ କରିବାର ବହୁତ ହାଇ ଲେବୁଲ୍ ଖର୍ଚ୍ଚ ଏଠି, ପାଖାପାଖି 1.05 ଲାଖ କରୋଡ଼ ଟଙ୍କାର ଏ ଜାଗାରେ ଖର୍ଚ୍ଚ କରାହେଇଛି। ଏଇଟା currently there 5 units under the construction ଆଉ 10 more units planned. ଏ ଜାଗାରେ 700 ମେଗାୱାଟ୍ର ନ୍ୟୁକ୍ଲିୟର ପାୱାର ରିଆକ୍ଟର ହେବ, ଯେଉଁ ଜାଗାରେ 700 ମେଗାୱାଟ୍ର ଇଲେକ୍ଟ୍ରିସିଟି ସପ୍ଲାଏ କରିହେବ ଯେଉଁମାନେ କନଜ୍ୟୁମର୍ସ ୟା ଯେଉଁମାନେ ଏରିଆରେ, ଯେମିତି ଗୁଜୁରାଟ ଏରିଆରେ ସପ୍ଲାଏ କରିହେବ 700 ମେଗାୱାଟ୍ର ପାୱାର ସପ୍ଲାଏ। ବହୁତ ହାଇ ଲେବୁଲ୍ର ଏ ଜାଗାରେ ଇନଭେଷ୍ଟିଗେସନ୍ କରାହେଇଛି, ଇନଭେଷ୍ଟମେଣ୍ଟ କରାହେଇଛି, ଯେଉଁଟାକି ଇଣ୍ଡିଆକୁ ନିହାତି ଇଲେକ୍ଟ୍ରିସିଟି ଉପରେ ସପୋର୍ଟ କରିବ। କାକରା Atomic Power Project 3, unit 3 ଏଇଟା। Question 9. IDFC Bank, IDFC First Bank to merge with which bank in 155 100 shares exchange ratio? The board of IDFC First Bank Limited and IDFC Limited ସହିତ ମର୍ଜ କରୁଛି, ଯେଉଁଟାକି 4 ଜୁଲାଇରେ 2023ରେ ଆପ୍ରୁଭ୍ ହେଇଛି। They are merger with each other. The share exchange ratio ହେଇଛି, ଆମାଲଗାମେସନ୍ କରାହେଇଛି, ମିଶିଛନ୍ତି, ଯେଉଁଟା IDFC Limited with IDFC First Bank. 155 equity shares, ଯେଉଁଟା ଫେସ୍ ଭ୍ୟାଲୁ ଯେଉଁ 10, IDFC first ବ୍ୟାଙ୍କର ହେଉଛି 100 ଇକ୍ୱିଟି ସେୟାର, ଯେଉଁଟା ଫେସ୍ ଭ୍ୟାଲୁ ହେଉଛି 10। ମର୍ଜର ମିଶିଯିବାର ଯେଉଁଟା ବୋର୍ଡ଼ ଅଫ୍ ଡାଇରେକ୍ଟର ଅଛନ୍ତି ଡିସିଜନ୍ କରିଛନ୍ତି, ଆପ୍ରୁଭ୍ ବି ହେଇସାରିଲାଣି। IDFC First Bank Limited, IDFC Limited, confuse ଲାଗେ ୱାର୍ଡ଼ସ୍, ଫାଷ୍ଟ ବ୍ୟାଙ୍କ ଡିଫରେନ୍ସ ଅଛି ଏଠି ଖାଲି। Question number 10. Who is released draft framework for Indian's first carbon market? First carbon market କୁ ଇଣ୍ଡିଆ ଫ୍ରେମୱାର୍କ କରୁଛି, ମିନ୍ସ ଗାଇଡ଼ଲାଇନ୍ସ କରିବ। ସେ ଜାଗା ଯେତେ ସବୁ ପ୍ଲାଣ୍ଟ ସବୁ ଏବଂ ଇଣ୍ଡଷ୍ଟ୍ରି ସବୁ ଅଛି, ସେ ଜାଗାରେ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ବଢ଼ି ଚାଲିଛି, ତାକୁ ରିଡ୍ୟୁସ୍ କରିବା ପାଇଁ ଏ ଜାଗାରେ ଗଭର୍ଣ୍ଣମେଣ୍ଟ ସହାୟତା କରିବ। ବହୁତ ସାରା ସ୍କିମ୍ସ ଆଣ୍ଡ ପ୍ରୋଜେକ୍ଟ ସବୁ ଆଣିବ, ଯେମିତିକି କାର୍ବନ ଡାଇଅକ୍ସାଇଡ଼ କାର୍ବନ ଯେଉଁଟା ପ୍ଲାଣ୍ଟ ସବୁ ଅଛି, ସେ ଜାଗାରେ ରିଡ୍ୟୁସ୍ କରିପାରିବ। କାର୍ବନର ମାତ୍ରା କମିକି ତା ଅଲ୍ଟରନେଟ୍ରେ ଆଉ କିଛି ମେସିନ୍ ୟୁଜ୍ କରିବେ, ଯେଉଁଟାକି କାର୍ବନର ମାତ୍ରା କମିପାରିବ ବୋଲିକା। ସେଥିପାଇଁ ଏ ଜାଗାରେ କାର୍ବନ କ୍ରେଡ଼ିଟ୍ ଟ୍ରେଡ଼ିଂ ସ୍କିମ୍ ରଖାହେଇଛି। ନ୍ୟାସନାଲ୍ ଷ୍ଟିୟରିଂ କମିଟି ଦ୍ୱାରା ଏଇଟା ଅର୍ଗାନାଇଜ୍ କରାହେବ। Question 11. How many amount allocated for education expenditure in Odisha budget 2023 to 2024? 2023-24ର ବଜେଟ୍ରେ ଓଡ଼ିଶାକୁ କେତେ ଟଙ୍କା, କେତେ ପରସେଣ୍ଟେଜ୍ ଯେଉଁଟା ଏକ୍ସପେଣ୍ଡିଚର କରିବା ପାଇଁ ଦିଆଯାଇଛି? 13.2%ର ଏକ୍ସପେଣ୍ଡିଚର କରିବା ପାଇଁ ଦିଆଯାଇଛି ପଢ଼ା ଖର୍ଚ୍ଚ ଉପରେ, ଏଡୁକେସନକୁ ଡିପେଣ୍ଡ କରିକି, ଯେଉଁଟାକି 22-23ରେ 14.8% ଥିଲା। ତାଙ୍କ ମାତ୍ରାରେ ଏବେ ଓଡ଼ିଶାରେ ଏଇ 13.2% ବହୁତ କମ୍ ଅଛି। Question 12. Who elected as head of FAO? FAO ଯେଉଁଟା ରହିଛି Food and Agriculture Organizations, United Nation ଦ୍ୱାରା ସିଲେକ୍ଟେଡ୍ ହେଇଛନ୍ତି ଇଟାଲୀ ବେଗନରେ 1 ଜୁଲାଇରେ। ଯିଏ ଅଛନ୍ତି କ୍ୟୁ ଡଙ୍ଗୁ, କ୍ୟୁ ଡଙ୍ଗୁ ଆଉ ଥରେ ଇଲେକ୍ଟେଡ୍ ହେଇଛନ୍ତି। ସେ ଅଲରେଡ଼ି ଏ ଜାଗାରେ ଇଲେକ୍ଟେଡ୍ ଥିଲେ ଡାଇରେକ୍ଟର ଜେନେରାଲ ଅଫ୍ ୟୁନାଇଟେଡ୍ ନେସନ୍ରେ, ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ସେ ହିଁ ହେଡ଼୍ ଥିଲେ। ପୁଣି ଆଉ ଥରେ ଯେତେବେଳେ ଇଲେକ୍ଟେଡ୍ ହେଲେ, ତାଙ୍କ ଏଗନେଷ୍ଟରେ ଆଉ କେହି ପାର୍ଟି ନଥିଲେ ଯିଏକି ତାଙ୍କ ବିରୁଦ୍ଧରେ ବି ଠିଆ ହେଇପାରିବେ ସେ ପାର୍ଟି ଇଲେକ୍ଟେଡ୍ ହେବା ପାଇଁ। ତ ଏ ଜାଗାରେ ସେ ହିଁ ସିଙ୍ଗଲ ଥିଲେ ଯିଏକି FAO, ଯେଉଁଟା ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍, ସେ ଇଲେକ୍ଟେଡ୍ ହେଇଛନ୍ତି। Qu Dongyu was re-elected as a Director General of United Nations Food and Agriculture Organization ର। ଏ ଜାଗାରେ ଦେଖିପାରୁଥିବେ, ଇଏ ହେଉଛନ୍ତି କ୍ୱାଇ ଡଙ୍ଗୁ। ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ ଦେଖିବା। Which day is observed World Athletics Day 2023? Athletic Day କେବେ ପାଳନ କରାହେଉଛି, ଯେଉଁଟାକି ପ୍ରତ୍ୟେକ ବର୍ଷ ପାଳନ କରାହୁଏ? 7 ମେରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। Question first, D option is right answer. Which minister correct launches logo, mascot, torch, anthem and jersey of Khelo India University Games 2023? କାହା ଦ୍ୱାରା ଲଞ୍ଚେସ୍ କରାହେଇଥିଲା ଖେଲୋ ଇଣ୍ଡିଆ? ଟି ରାଜା କୁମାର, ପ୍ରେସିଡେଣ୍ଟ ଟି ରାଜା କୁମାର। Question 2ର D option right answer. Question third, what is full form of FATF? FATF ର ଫୁଲ୍ ଫର୍ମ କ'ଣ ଅଛି ନା Financial Action Task Force, Finance Action Task Force, Finance Task Force, Financial Action Task Force. ଏଇଟା ହେଉଛି A option is right answer, Financial Action Task Force. ଥାର୍ଡ଼ର A option is right answer. Question number 4, Indian's first international multimodal logistics park coming at which place? International multimodal logistic park ବର୍ତ୍ତମାନ କେଉଁ ଜାଗାରେ ଲଞ୍ଚ କରାଯାଇଛି? ଭୁବନେଶ୍ୱର, କୋଲକାତା, ଯୋଗୀଘୋପା, ରାଉରକେଲା, ଓଡ଼ିଶା। ଯୋଗୀଘୋପା ଯେଉଁଟା ଆସାମରେ ଅଛି। Question 4ର C option is right answer. Thanking for watching. Thanking to all. Learn and teach to all. And never forget to subscribe, like and comments and share.